ହରିଚନ୍ଦନପୁର-ଆଦିବାସୀଙ୍କ ବାହାବଙ୍ଗା ପର୍ବ ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପୂର୍ବପୁରୁଷରୁ ବଞ୍ଚି ରହିଛି ସାନ୍ତାଳୀ ପରମ୍ପରା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ପଞ୍ଚାୟତ ଆଦିବାସୀ ବହୁଳ ଗ୍ରାମ ଅସନବାହାଳି ଠାରେ ନିଆରା ଢଙ୍ଗରେ ପାଳିତ ହେଉଥିବା ବାହାବଙ୍ଗା ପର୍ବ, ଏହା ଏକ ଆଦିବାସୀଙ୍କର ଏକ ନିଆରା ପର୍ବ। ଏହି ପର୍ବରେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସରେ ପାଳିତ ହୋଇଥାଏ। ଏହାର ବିଶେଷ ପରମ୍ପରା, ପ୍ରତ୍ୟେକ ଗଛର ବଉଳ, ଫୁଲ, ଫଳ, ପତ୍ରକୁ ନେଇ ଆଦିବାସୀ ଲୋକମାନେ ତାଙ୍କ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ଅର୍ପଣ କରିଥାନ୍ତି। ଏହି ପର୍ବରେ ଗ୍ରାମରେ ଆଦିବାସୀ ସାନ୍ତାଳୀର ମହିଳା ଓ ପୁରୁଷମାନେ ନୂଆ ବସ୍ତ୍ରରେ ସଜବାଜ ହୋଇ ମାଦଳ, ଶଙ୍ଖ, ନାଗରା ମାଧ୍ୟମରେ ନିଜ ଭାଷାରେ ଗୀତ ଗାଇ ନାଚିଥାନ୍ତି। ନାଚି ନାଚି ତାଙ୍କ ଗ୍ରାମ ଠାକୁରାଣୀଙ୍କ ପାଖରେ ପହଞ୍ଚି ତାଙ୍କୁ ପୂଜକ ଫୁଲ, ଗଛର ପତ୍ରକୁ ତାଙ୍କ ଠାକୁରାଣୀ ପାଖରେ ଅର୍ପଣ କରିଥାନ୍ତି। ଏହି ପର୍ବରେ 2 ଦିନ ଧରି ମାଦଳ, ନାଗରା ସୁରରେ ନାଚ ଗୀତରେ ଝୁମିଥାନ୍ତି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କର ପରିଚୟଟା କ'ଣ?
ମୋ ନାଁ ରାଜେଶ ମୁର୍ମୁ ଆଉ ମୋର ରେବଣା ପଳାସପାଳ ଗ୍ରାମ ପଞ୍ଚାୟତର ଅସନବାହାଳି ଗ୍ରାମର ସ୍ଥାୟୀ ବାସିନ୍ଦା ଅଟେ। ତ ଏଇ ଆମର ବାହା ପର୍ବଟି ଆଜି ପାଳନ କରାହେଉଛି ଫାଲ୍ଗୁନ ମାସରେ। ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସରେ ପର୍ବ ପାଳନ କରାହୁଏ। ତ ଏହି ଫାଲ୍ଗୁନ ମାସ ବାହା ପର୍ବରେ ଆମର କୂଳ ଅନୁକୂଳରୁ ଆମର ମା ମାଉସୀମାନେ ଆସିକିନା ଛୁଟି ଆସିକି ଏହି ପର୍ବଟି ପାଳନ କରାହୁଏ। ଆଉ 2 ଦିନ ଧରି ଏହି ପର୍ବଟି ତ ନାଚ ଗୀତ ତାଳେ ତାଳେ ସମସ୍ତେ ମଜାମସ୍ତି କରିଥାନ୍ତି।